ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ତ ମୁଁ ଗୋଟେ କଥା ଆଜି କହୁଛି ଯେ ଆମର ଏଠି ସପ୍ତାହକୁ ଥରେ ରବିବାର ଛୁଟି ଯେହେତୁ ହେଉଛି, ଆମେ କ'ଣ କରୁଛେ ନା ନଖ କାଟୁଛେ, ଚୁଟି କାଟୁଛେ, ଆମିଷ ଖାଉଛେ। କାହିଁକିନା ସପ୍ତାହକୁ ଥରେ ଛୁଟି ପଡ଼ୁଛି ନା, ସେ ଛୁଟି ଦିନ ହିଁ ଆମକୁ ସବୁ କରିବାକୁ ପଡ଼ିବ। ଆଉ ତ ଅଲଗା ଦିନ ହିଁ ସ୍କୁଲ ଯିବା କଥା। ତ ତେଣୁକରି ଆମେ ସବୁବେଳେ ସମସ୍ତେ ଘରେ ଘରେ ସମସ୍ତେ, ଆମେ ବୋଲି ଆମେ ନୁହଁ, ଚୁଟି କାଟୁଛେ, ନଖ କାଟୁଛେ, ଆମିଷ ଆଣିକି ଘରେ ପହଞ୍ଚେଇ ଦେଉଛେ। ଯେହେତୁ ରବିବାର ସପ୍ତାହକୁ ଥରେ ଭଲିକି ଆଇଁଷ, ଚିକେନ୍ ମଟନ୍ ଆଣି ଖାଇଦେବା ନା। ଶାସ୍ତ୍ରରେ ଲେଖା ହେଇଛି ଆମିଷ ଖାଇବା ନିଷେଧ। କାହିଁକି ନା ରବିବାର ଦିନ, ବରଂ ଶନିବାର ଆଇଁଷ ଖାଆନ୍ତୁ, ରବିବାର ବିଲକୁଲ ଆଇଁଷ ଖାଆନ୍ତୁନି। ରବିବାର ହିଁ ମାନିଲେ ଦେଖନ୍ତୁ, ରବିବାର ଗୋଟେ ସୂର୍ଯ୍ୟଙ୍କ ପୂଜା, ରବିବାର କେବେ ବି ଆଇଁଷ ଖାଆନ୍ତୁ ନାହିଁ। ମୁଁ ଆପଣଙ୍କୁ ସିନା ବୁଝାଉଛି, ମୋ ଘରେ ବା ଆମିଷ ଥୁଆ ହେଇଛି ବର୍ତ୍ତମାନ। ତ କ'ଣ କରିବା ମୁଁ ଭାବୁଛି, ମୋତେ କମେଣ୍ଟ ବକ୍ସରେ କହିଲେ। ରବିବାର ଆମିଷ ଖାଇବାଟା ଜମା ବି ଠିକ୍ ନୁହେଁ। ଆପଣମାନେ ପୁରାଣ ବହିରୁ ପଢ଼ନ୍ତୁ, ଶାସ୍ତ୍ରରେ ପଢ଼ନ୍ତୁ, ଯେଉଁଥିରେ ଲେଖା ହେଇଛି ପଢ଼ନ୍ତୁ, ରବିବାର ଆମିଷ ଖାଇବା ନିଷେଧ।